ଟ୍ରେନ୍ ଦୁର୍ଘଟଣା ପଛରେ ଚା ବିକାଳିଙ୍କର ଗୁଜବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମହାରାଷ୍ଟ୍ରର ଜଳଗାଓଁ ଜିଲ୍ଲାରେ ଏକ ଦୁଃଖଦ ରେଳ ଦୁର୍ଘଟଣାରେ 13 ଜଣଙ୍କର ଜୀବନ ଯାଇଥିବା ବେଳେ 7 ଜଣ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଟ୍ରେନ୍ରେ ନିଆଁ ଲାଗିଛି ବୋଲି ଏକ ଗୁଜବ ପ୍ରଚାରିତ ହେବା ପରେ ଭୟଭୀତ ହୋଇ ପୁଷ୍କର ଏକ୍ସପ୍ରେସ୍ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିବା ପରେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଦୁର୍ଘଟଣାରେ 10ରୁ ଅଧିକ ପ୍ରାଣ ହରାଇଛନ୍ତି। ଏବେ ଜାଣିବାକୁ ମିଳିଛି ଯେ ଟ୍ରେନ୍ରେ ନିଆଁ ଲାଗିଛି ବୋଲି ଗୁଜବ ପ୍ରଘଟ କରିଥିଲେ ଜଣେ ଚା ବିକାଳି। ଏନେଇ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଜଣେ ଚା ବିକାଳି ଆସି କହିଥିଲେ ଯେ ଟ୍ରେନ୍ରେ ନିଆଁ ଲାଗିଯାଇଛି। ସେ ନିଜେ ହିଁ ଟ୍ରେନ୍ର ଚେନ୍ ଟାଣିଥିଲେ। ତାଙ୍କ କଥା ଶୁଣି ଭୟରେ ଯାତ୍ରୀମାନେ ଟ୍ରେନ୍ରୁ ତଳକୁ ଡେଇଁବା ଆରମ୍ଭ କରିଥିଲେ। କିଛି ଲୋକ ସିଧାସଳଖ ରେଳ ଧାରଣାକୁ ଡେଇଁ ପଡ଼ିଥିଲେ। ଫଳରେ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ରିପୋର୍ଟ ଅନୁସାରେ ପୁଷ୍କର ଏକ୍ସପ୍ରେସରେ ନିଆଁ ଲାଗିବାର ଗୁଜବ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଏହି ବିଶୃଙ୍ଖଳା ଭିତରେ କିଛି ଯାତ୍ରୀ ଜରୁରୀକାଳୀନ ଚେନ୍ ଟାଣି ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ସେମାନଙ୍କ ସମାନ୍ତରାଳ ଟ୍ରାକରେ ଓହ୍ଲାଇବା ବେଳେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ସେମାନଙ୍କୁ ଧକ୍କା ଦେଇଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତକଙ୍କ ପ୍ରକୃତ ସଂଖ୍ୟା ଓ ଆହତଙ୍କ ଅବସ୍ଥା ଯାଞ୍ଚ କରାଯାଉଛି ବୋଲି ରେଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।